Hi friends, welcome back to my channel Archi Life. ଆଜି ଆମେ ସନ୍ଧ୍ୟାରେ ବାହାରି ପଡ଼ିଲୁ ବୁଲି। ଆଉ ଆଜି ଗୋଟେ ମଜା କଥା ଜାଣିଛନ୍ତି? ଆଜି ଆମ ଲିଟିଲ୍ ମାମାର କ'ଣ ହେଇଥିଲା କେଜାଣି, ଗାଡ଼ି ଉପରେ ଯେମିତି ବସିଛି ଦେଖୁନାହାନ୍ତି, ଏମିତି ନାଚି ନାଚି ବାଟ ଯାକ ଗଲା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନେଲିଗୁଡ଼ା କେରେରେ। ତ ଏଇଠି ଏବେ ବୋଟିଂ ସିଷ୍ଟମ୍ ହେଇଯାଇଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ହିଁ ଷ୍ଟାର୍ଟ ହେଲା। ତ ଆମେ ଆସିଯାଇଥିଲୁ ଏଇଟା ଦେଖିବା ପାଇଁ। ଏଇଠି ବୋଟିଂରେ ଏମିତି ଲୋକ ହେଇଥିଲେ ଆଜି କୁହନ୍ତୁନି, ବହୁତ ସାରା ଗହଳି ହେଇଥିଲା। ତାଙ୍କୁ ଦେଖିକି ଆମ ଲିଟିଲ୍ ମାମାଙ୍କ ଦୁଷ୍ଟାମି ଦେଖୁନାହାନ୍ତି। ଏତେ ସାରା ଲୋକ ଦେଖିଲା ପରେ ଆଉ ଆମ ଲିଟିଲ୍ ମାମାଙ୍କର ଗୋଡ଼ କ'ଣ ଥୟ ଧରୁଛି? ଟିକେ ବି ଥୟ ଧରୁନି। ତ ତାଙ୍କୁ ଏଠି ବହୁତ କଷ୍ଟରେ ଆମେ ଧରି ଧରି ଚାଲି ଚାଲିକା ସେଇଠି ଟିକେ ବୁଲାବୁଲି କଲୁ। ଆଉ ବୁଲି ବୁଲିକା ଆସୁ ଆସୁକା ଆମ ଲିଟିଲ୍ ମାମା ଆଉ ଗୋଟେ ଜିନିଷ ଏଇଠି ଦେଖିଦେଲେ। କ'ଣ ନା ଜିନିଷଟା ହେଉଛି, ଏଠି ସବୁ ଯେଉଁ ନୂଆର ଲୁହା ଲାଗିଥିଲା, ସେ ଲୁହା ଦେଖିକି ଦେଖୁନାହାନ୍ତି କେଉଁ ଭଳିଆ ଖୁସି ହେଉଛି, ଯେମିତିକି ସେ ଲୁହାଟାକୁ ଫୋପାଡ଼ି ଦେବ। ତ ସେଠି ବୁଲାବୁଲି କରିକି ଆମେ ଆଜି ପଳେଇ ଆସିଲୁ ଏଠିକାର ଫେମସ୍ ମଞ୍ଚୁରିଆନ୍ ଖାଇବା ପାଇଁ। ଏଇ ମଞ୍ଚୁରିଆନ୍ ଦୋକାନଟା ଆମେ ଏବେ ଯେଉଁ ଯାଉଛୁ, ଏଠି ବହୁତ ଗହଳି ହୁଏ। ଗୋଟେ ଅଧଘଣ୍ଟା 45 ମିନିଟ୍ ୱେଟ୍ କଲା ପରେ ତୁମକୁ ତୁମ ମଞ୍ଚୁରିଆନ୍ ମିଳେ। ତ ଆମେ ସେମିତି ୱେଟ୍ କରିକି ପାଇଗଲୁ ଆମ ମଞ୍ଚୁରିଆନ୍। ଖାଇ ପିଇକି ପଳେଇ ଆସିଲୁ ମେଡ୍ ପ୍ଲସ୍, କାହିଁକି ନା ଲିଟିଲ୍ ମାମାର ନେବାର ଥିଲା ହଗିସ୍। ତ ଏଇଠି ଆମେ ହଗିସ୍ କିଣି ସାରିବା ପରେ ମୁଁ ଲିଟିଲ୍ ମାମା ପାଇଁ କିଛି ଖାଇବା ଜିନିଷ ତାର କିଣିଦେଲି। କିଣାକିଣି କରିସାରିବା ପରେ ଆମେ ଫେରିଲୁ ଘରକୁ। ଆଉ ଆସିଲା ବେଳେ ଆମ ଲିଟିଲ୍ ମାମା ଆସିବାକୁ ଟିକେ ବି ରାଜି ନାହାନ୍ତି। ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।